2023 ଜୁଲାଇଠୁ ଅକ୍ଟୋବର ପର୍ଯ୍ୟନ୍ତ ପରିସ୍ଥିତି ବହୁତ ଅସମ୍ଭାଳ ହେବ, ନାନା ବ୍ୟାଧି ଉପୁଜିବ। କରୋନା ମାନେ ଯେଉଁ ଅଦ୍ଭୁତ ଭାଇରସ୍ ଆସିକିରି ଦେଶରେ ବିଚରଣ କରୁଛି, ସେ ଭାଇରସ୍ ପରେ ଭାଇରସ୍ ଆହୁରି ଉତ୍ପନ୍ନ ହେବେ, ଯାହାଫଳରେ କି ଜନସାଧାରଣଙ୍କ ପକ୍ଷେ ଅତି କଷ୍ଟର ସମୟ, ଦୁଃଖର ସମୟ, ଆଉ ବହୁତ ଲୋକଙ୍କର ସେ ସମୟରେ ଜୀବନ ବି ଯିବ। ଜ୍ୟୋତିର୍ବିଦ ଡକ୍ଟର ପ୍ରଭାକର ମହାପାତ୍ର, ପୁରୁଷୋତ୍ତମପୁର, ବ୍ରହ୍ମପୁର, ଗଞ୍ଜାମ। ଗ୍ରହମାନଙ୍କର ଏଭଳି ଚଳଣି ଚାଲିଛି, ଯେକୌଣସି ନିର୍ଦ୍ଦିଷ୍ଟ ଜିନିଷ ଅନିର୍ଦ୍ଦିଷ୍ଟରେ ପରିଣତ ହେବା ପାଇଁ ଯାଉଛି। ଶନିଙ୍କର ଚଳନ, ରାହୁଙ୍କର ଚଳନ, ଯେତେବେଳେ ଆପଣଙ୍କୁ ମେଷ ମାସରେ, ମେଷ ମାନେ ବୈଶାଖ, ଏପ୍ରିଲ, ମେ, ରବି, ରାହୁ, ବୃହସ୍ପତି ଉଭୟ ସଂଯୋଗ ହେବେ, ସେହି ସମୟରେ ଦେଶ ପାଇଁ, ଦେଶର ମୁଖିଆଙ୍କ ପାଇଁ ଏବଂ ଜନସାଧାରଣଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକାଧାରରେ ବହୁତ ବିପଦର ସମ୍ଭାବନା ରହିଛି। ଏବଂ ରବି, ରାହୁ, ବୃହସ୍ପତି ଅମୃତରେ ଯେଭଳି ବିଷ ମିଶେ, ସେହିଭଳି ଗ୍ରହଙ୍କର ଏପରି ଉତ୍ପାତ ହେବ, ଯାହାଫଳରେ କି ନାନା ପ୍ରକାର ବ୍ୟାଧି, ସୌର ଝଡ଼, ବହୁତ ବହୁତ ଗରମ ଏବଂ ଯେଉଁ ବ୍ୟାଧି ବାହାରିବ ସେତିକି ସମୟ, ସେଇ ସ୍ୱଳ୍ପ ସମୟ ପାଇଁ ଲୋକମାନେ ତ୍ରାହି ତ୍ରାହି ଡାକିବେ, ଯେହେତୁ ସରକାରୀ ପ୍ରଶାସନ ମଧ୍ୟ ଅଚଳ ହୋଇଯିବ। ପୁନଶ୍ଚ ଆପଣଙ୍କର 2023 ଜୁଲାଇଠୁ ଅକ୍ଟୋବର ପର୍ଯ୍ୟନ୍ତ ପରିସ୍ଥିତି ବହୁତ ଅସମ୍ଭାଳ ହେବ, ନାନା ବ୍ୟାଧି ଉପୁଜିବ। କରୋନା ମାନେ ଯେଉଁ ଅଦ୍ଭୁତ ଭାଇରସ୍ ଆସିକିରି ଦେଶରେ ବିଚରଣ କରୁଛି, ସେ ଭାଇରସ୍ ପରେ ଭାଇରସ୍ ଆହୁରି ଉତ୍ପନ୍ନ ହେବେ, ଯାହାଫଳରେ କି ଜନସାଧାରଣଙ୍କ ପକ୍ଷେ ଅତି କଷ୍ଟର ସମୟ, ଦୁଃଖର ସମୟ, ଆଉ ବହୁତ ଲୋକଙ୍କର ସେ ସମୟରେ ଜୀବନ ବି ଯିବ, ମେଡ଼ିସିନ ବି ଅଭାବ ରହିବ, ଆଉ ସରକାରୀ ମାନେ ଆପଣଙ୍କର ପ୍ରଶାସନ କଳ ବି ଅଧୀର ହେଇଯିବ ସେ ସମୟରେ।